ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ଜାଗାକୁ ଆସିଗଲେ ଗୋଟେ ଭିନ୍ନ ଉର୍ଜା ମୋ ଭିତରକୁ ଚାଲି ଆସେ। ଆଜ୍ଞା, ଆମେ ସମସ୍ତେ ଗୋଟେ ଲକ୍ଷ୍ୟସ୍ଥଳ ଆମ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ଗୋଟେ ଲକ୍ଷ୍ୟଟେ ଦେଖିଥାଉ, ସେଇଠି ପହଞ୍ଚିବା ମାନେ ଆମ ପାଇଁ ସେଇ ଲକ୍ଷ୍ୟ ହେଉଛି ଆମ ପାଇଁ ସେ ଶିଖରଟିଏ। କିନ୍ତୁ ସବୁବେଳେ କ'ଣ ଶିଖରଠୁ ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିହେବ କି ନା? ଶିଖରକୁ ତ ଆମେ ଶେଷରେ ପହଞ୍ଚିବା। ଆଉ ଯଦି ଆଗୁଆ ହିଁ ଆମେ କହିବା ସେଇଠୁ ଆରମ୍ଭ କରିବା, ହେବ କି ନା? ସହଜରେ ହୁଏ ନାହିଁ, ମୁଁ ଯେତିକି ଜାଣିଛି। ସେଇଥିପାଇଁ ସବୁବେଳେ ଟିକେ ପ୍ରସ୍ତୁତ ରହିବା। ଆରମ୍ଭ ଯେଉଁଠି ହେଉଛି ସେଇଠୁ କ'ଣ ଅଛି, ସେଇଠୁ ଆରମ୍ଭ ସେଇଠୁ କରିବା। କେହି ଆଜି ପର୍ଯ୍ୟନ୍ତ ଶିଖରରେ ରହିକିରି ଆରମ୍ଭ କରିନାହାନ୍ତି, ସେଇ ତଳ ଜାଗାରୁ ହିଁ ଆରମ୍ଭ କରିଛନ୍ତି। ଆମେ ବି ସେୟା କରିବାନି? ମୁଁ ବି ଠିକ୍ ସେଇଭଳିଆ ଏ ମଞ୍ଚକୁ ଚାଲି ଆସିଲେ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ମୁଁ ସିଧାସଳଖ ଜଣଙ୍କ ପାଖକୁ ଯାଏ। ସେ କିଏ? ସେ ଅତି ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ ସବୁ ବାପା ମା, ଗୁରୁ ଗୁରୁଜନ, ସାଧୁସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲଉଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ, ଏତିକି ଆମ ହୃଦୟର କାମନା। ପୁପି ଭାଇ।
ଆଜ୍ଞା।
କେହି ଏକାଥରକେ ଶୀର୍ଷ ସ୍ଥାନକୁ ଯାଏନି, ଉଠି ଉଠି ଯାଇଥିବ। ଆଉ ଯିଏ ଉଠି ଉଠି ଶୀର୍ଷ ସ୍ଥାନରେ ପହଞ୍ଚିଥିବ, ସିଏ ତା ମଜାଟା ଜାଣିଥିବ, ଆଉ ସିଏ କେବେ ହଠାତ୍ ଫେଲ୍ ହେବନି। ଗୋଟେ କଥା, ଗୋଟିଏ ଲୋକ କିଛି ନଥିଲା ତା ପାଖରେ, ହଠାତ୍ ଗୁଡ଼ାଏ ଟଙ୍କା ଆସି ପହଞ୍ଚିଗଲା, ତା ବ୍ୟବହାର, ଚାଲିଚଳଣି, କହଣି, ଚାହାଣୀ ସବୁ ବଦଳିଯିବ, ତା ଠାଣି ମାଣି ଅଣି ସବୁ ବଦଳିଯିବ। କିନ୍ତୁ ଯୋଉ ଲୋକଟି ତଳୁ ଧୀରେ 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 ଉପରକୁ ଉଠିଥିବ, ତଳ ଲୋକର ଦୁଃଖଟା ସିଏ ବୁଝିବ। ଖାଲି ସେତିକି ନୁହଁ, ଗୋଟିଏ ଲୋକ ସିଏ ସିଧାସଳଖ ଗଲା, ଷ୍ଟେରିଂରେ ବସିଲା, ଗାଡ଼ି ଚଲେଇଲା, ତାର ଆକ୍ସିଡେଣ୍ଟ କରିବାର ଭୟ ଅଛି। କିନ୍ତୁ ଯୋଉ ଲୋକଟି ଗାଡ଼ିରେ ହେଲ୍ପର କାମ କରୁଥିବ, ଚକା ସଜାଡ଼ିଥିବ, ତାପରେ ଧୀରେ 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 ସିଏ ଷ୍ଟେରିଂ ପର୍ଯ୍ୟନ୍ତ ଆସିଥିବ, ତାର ଗାଡ଼ି ଉପରେ ଅଭିଜ୍ଞତାଟା ଅଧିକ ଥିବ, ସିଏ ସହଜରେ ଗାଡ଼ିଟାକୁ ଆକ୍ସିଡେଣ୍ଟ କରିବନି। ତେଣୁ ତଳୁ ଉପରକୁ ଉଠିବା, ତଳୁ ଆସ୍ତେ ଆସ୍ତେ ଉପରକୁ ଉଠିଲେ ସେ ଉପରଟା ବେଶୀ ଦିନ ରହିଥାଏ। ଆଉ ଏକାଥରକ ଉପରକୁ ଯିଏ ଲମ୍ଫ ପ୍ରଦାନ କରିଥାଏ, ସେ ଉପରେ ବେଶୀ ଦିନ ରହିବାଟା କଷ୍ଟ ହେଇଥାଏ। ଯାଉନା କାହିଁକି, ଗୋଟେ ବଢ଼ିଆ କଥା କେମିତି ମୋ ମନକୁ ଆସିଲା। ସବୁବେଳେ ଆମେ ତଳଟାକୁ ଚିନ୍ତା କରିବା, ଉପରକୁ ଉଠିବା, କିନ୍ତୁ ଆମ ଚିନ୍ତାଧାରା ଥିବ ଉଚ୍ଚ, କିନ୍ତୁ ଆମେ ତଳଟାକୁ ଟିକେ ଦେଖୁଥିବା। କାହିଁକି ଜଣେ କବି ସେଇଥିପାଇଁ କହିଲେ, ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ତୁ ପଛକୁ ଅନା। ଯିଏ ପଛକୁ ଚାହେଁ ଦୁନିଆରେ ସିଏ ହେଉଛି ପଣ୍ଡିତ, ସିଏ ଜ୍ଞାନୀ। ପଛ ମାନେ ମୋ ବାପା, ମୋ ମା, ମୋ ଘର, ମୋ ପରିବାର, ମୁଁ ଯେଉଁଠୁ ଜନ୍ମ ହେଇଥିଲି, ମୁଁ କେଉଁ ଅବସ୍ଥାରେ ଥିଲି, ଆଜି କେଉଁ ଅବସ୍ଥାରେ ପହଞ୍ଚିଛି, ଏସବୁ ଯାହା ମୁଣ୍ଡରେ ରହିବ ନା, ସେ ଜମା ବେତାଳ ରାସ୍ତାରେ ପାଦ ପକେଇବନି। ଭାଇ, କେତେ ସୁନ୍ଦର କଥାଟିଏ ତମ ମୁଣ୍ଡକୁ ଆସୁଛି ଗୋଟିଏ ଗୋଟିଏ, କେଉଁଠୁ ପାଉଛ ଏସବୁ କଥା? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି, ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଉ ଆମ ସହିତ ଆଜି ଆଗେଇ ଯିବା ପାଇଁ ବି ଆଦେଶ ମିଳିଯାଇଛି, ତ ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ସେଇଠି ବସିକରି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଉଛି ଲୋକନାଥ ମହାପାତ୍ର, ଗ୍ରାମ ବାଙ୍କୋଇ, ଥାନା ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା।
ଲୋକନାଥ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ମୁଁ ଚାହିଁବି ସାର୍, ଆପଣ ଟିକେ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଲା ବସନ୍ତ କୁମାର ସ୍ୱାଇଁ, ଗ୍ରାମ ହେଲା ଶାଳଗାଁ, ପୋଷ୍ଟ ହେଲା ଶାଳଗାଁ, ଜିଲ୍ଲା କଟକ, ଥାନା ଚୌଦ୍ୱାର।
ବସନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ମୁଁ ଚାହିଁବି ସାର୍, ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନାଁ ହେଲା ଧନେଶ୍ୱର ବେଶ, କଟକ ଜିଲ୍ଲା ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ, ଘର ହେଲା ଭଗତପୁର।
ଧନେଶ୍ୱର ସାର୍ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆଜ୍ଞା।
ମୁଁ ନିୟମ ତ ବୁଝେଇବି ଅଳ୍ପ ବେଶୀରେ, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକିରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ଧନେଶ୍ୱର ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକି ଆଗ ଗୋଟେ କଏନ୍ ବାଛିକି ଆମକୁ ଦିଅନ୍ତୁ। ଧନେଶ୍ୱର ସାର୍, ଆପଣ ସେଇ 3 ନମ୍ବର ଜାଗା ହିଁ ବାଛିଲେ, ଆପଣ ସେଇଠି ଯାଇ ବସିଯାଆନ୍ତୁ ସାର୍। ବସନ୍ତ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ ସାର୍। ଆପଣ ଯିବେ 1 ନମ୍ବରକୁ, ଲୋକନାଥ ସାର୍ ଆପଣ ଆସିବେ 2 ନମ୍ବରକୁ। ଆପଣ 1 ନମ୍ବରରେ ବସିଯାଆନ୍ତୁ। ବସନ୍ତ ସାର୍, ଆଉ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି, କିନ୍ତୁ ବସନ୍ତ ସାର୍ ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଲୋକନାଥ ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଲୋକନାଥ ସାର୍ଙ୍କ ଉତ୍ତର ଭୁଲ ହେବ, ଧନେଶ୍ୱର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣଙ୍କର 2ଟି ଭୁଲ ହେଇଗଲା, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଉ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସର ଉପାଧି ଆମେ ଏଠୁ ନେଇକି ଯିବା। ବୁଝି ହେଇଗଲା ବସନ୍ତ ସାର୍? ବୁଝିପାରିଲେ ସାର୍?
ଆଜ୍ଞା।
କ'ଣ କରନ୍ତି ବସନ୍ତ ସାର୍ ଆପଣ?
ମୁଁ ଚାଷ କାମ କରେ।
କ'ଣ କ'ଣ ଚାଷ ସାର୍ କରନ୍ତି ଆପଣ?
ଏଇ ଧାନ ଚାଷ।
ମୁଖ୍ୟତଃ ଧାନ ଚାଷ।
ମୁଖ୍ୟତଃ ଧାନ।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ, ଆଉ ପୁଅ ଗୋଟେ, ଝିଅ 2ଟା।
ସାର୍, ଏଇଠି ଯେଉଁମାନେ ବି ଆସନ୍ତି, ମୋର ଟିକେ ଏଇଟା ଟିକେ ମୁଁ ଭୋକ ଅଧିକା, ଟିକେ ଭଜନଟେ ହଉ ବା ଶ୍ଲୋକଟେ ହଉ ମନ୍ତ୍ରଟେ ହଉ ଯଦି କିଛି ଶୁଣେଇ ଦେବେ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ବଢ଼ିଆ ସାର୍, ଆଉ ଆଠୁ ବଢ଼ିଆ ଆରମ୍ଭ ହେଇପାରିନଥାନ୍ତା। ଆପଣ ଯେମିତି ଉଚ୍ଚାରଣ କଲେ ଲାଗିଲା ଯେମିତି ଆପଣ ବୋଧେ ପ୍ରତିଦିନ ଉଚ୍ଚାରଣ କରନ୍ତି ବା କେଉଁଠି ମନ୍ଦିରରେ ଏ ଉଚ୍ଚାରଣଟି ହେଉଛି, ଏମିତି ଲାଗିଲା ସାର୍। ବହୁତ ବଢ଼ିଆ ଲାଗିଲା, ପରିବେଶଟା ସତରେ ଭାରି ପବିତ୍ର ହେଇଗଲା। ଯଦି ମୋତେ କହିବେ ସାର୍, ଆମ ପ୍ରଥାକୁ ଆଗେଇବା। ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାମଚନ୍ଦ୍ରଙ୍କ ବନବାସ ସମୟରେ କିଏ ତାଙ୍କୁ କୋଳି ଖାଇବାକୁ ଦେଇଥିଲେ? ଅପସନ୍ ହେଉଛି ମାଲ୍ୟାଣୀ, ବ୍ରାହ୍ମଣୀ, ଶବରୀ, ମହାରାଣୀ। ଆପଣଙ୍କ ସମୟ ଆରମ୍ଭ ହେଲା। ମାଲ୍ୟାଣୀ, ବ୍ରାହ୍ମଣୀ, ଶବରୀ, ମହାରାଣୀ।
ଶବରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଶବରୀ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶବରୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଲୋକନାଥ ସାର୍ଙ୍କ ପାଖକୁ। ଲୋକନାଥ ସାର୍, କ'ଣ ଲାଗୁଛି?
ଠିକ୍ ଅଛି।
ଧନେଶ୍ୱର ସାର୍, ଆପଣଙ୍କୁ କ'ଣ ଲାଗୁଛି?
କରେକ୍ଟ ଅଛି ଆଜ୍ଞା।
କରେକ୍ଟ ଅଛି?
ଆଜ୍ଞା।
ହଉ, ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ବସନ୍ତ ସାର୍।
ଆଜ୍ଞା।
ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି?
ନାଇଁ, ଠିକ୍ ଅଛି।
କାହିଁକି ସାର୍, ମୋତେ କିନ୍ତୁ ସୂଚନା ଟିକେ ଭିନ୍ନ ଆସୁଛି।
ନାଇଁ, ଆସିବନି।
ଆସିବନି?
ନାଇଁ।
ବସନ୍ତ ସାର୍, ଯେହେତୁ ଆପଣ କହିଲେ ଶବରୀ, ଶବରୀ ହେଉଛି, ହଁ, ଭିନ୍ନ ଆସିନି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୁଣା କାଳିଆ ଗୋଟେ ଗୀତ ନାହିଁ, ଆପଣମାନେ ବି ସବୁ ଗାଆନ୍ତି, ଶୁଣିଥିବେ।
ଆଜ୍ଞା।
ସେହି କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି, ତାର ଶବରୀ ଘର ଇଠା ଆଉ କି ତା ମନେ ଅଛି। ସେହି କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି, ଶବରୀ ଘର ଅଇଁଠା, ଖାଇଥିଲେ ପ୍ରଭୁ ରାମଚନ୍ଦ୍ର। ଶବରୀ ଅନେକ ଦିନରୁ ଅପେକ୍ଷା କରି କରି ଶେଷରେ ଭଗବାନଙ୍କୁ ଖଟା ମିଠା କୋଳି ନିଜେ ଚାଖିକି ପ୍ରଭୁଙ୍କୁ ବେଉଷଣ କରିଦେଇଥିଲା, ପରିବେଷଣ କରିଦେଇଥିଲା। ଇଏ ହେଉଛି ସେଇ ଶବରୀ। ଏହା ରାମାୟଣ କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ରହିଛି, ପ୍ରଥମ ଥାକ ପହଞ୍ଚିଛନ୍ତି ବସନ୍ତ ସାର୍। କେମିତି ଲାଗୁଛି ସାର୍?
ଆଜ୍ଞା, ଭଲ।
ଭଲ ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ସାର୍। ଯଦି ମୋତେ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ହେଉଛି 15 ଦିନ, 11 ଦିନ, 18 ଦିନ, 21 ଦିନ। ଆପଣଙ୍କ ସମୟ ଆରମ୍ଭ ହେଲା।
18 ଦିନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, 18 ଦିନ ଚାଇ ପକାନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇବି?
ହଁ।
ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ଲାଗୁଛି। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଲୋକନାଥ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଲୋକନାଥ ସାର୍?
ଠିକ୍ ଆଜ୍ଞା।
ଧନେଶ୍ୱର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ଆନ୍ସର ଠିକ୍ ଅଛି।
ବସନ୍ତ ସାର୍, ଯେହେତୁ ଆପଣ କହିଲେ 18 ଦିନ,
ଆଜ୍ଞା।
18 ଦିନ ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ। ଆପଣ ହସିଦେଲେ କାହିଁକି? ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାଭାରତ ଯୁଦ୍ଧ କେତେ ଦିନ ଲାଗିଥିଲା?
18 ଦିନ।
କମ ନୁହଁ?
ନା।
ମୁଁ ଶୁଣିଥିଲି 17 ଦିନ ଓଳିଏ ବୋଲି।
ଠିକ୍, 17 ଦିନ ଓଳିଆଟା ଆଉ ଓଳିଏ ବାକି ଅଛି ବୋଲି ଆମେ ଶୁଣିଛୁ, କିନ୍ତୁ ଆମେ ଜାଣିନୁ 18 ଦିନ ଯୁଦ୍ଧ ହେଲା। ଆଉ
ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ମାଟିରେ ଦିନେ ହୋଇବ, ଯାଇ ଫୁଲ କହେ ଯବନ ବାହି ଆସିବ ଯାଇ ଫୁଲ, ଲେଖା ହେଇନି ଓଳିଏ ଭାରତ ଯୁଦ୍ଧ ହବ ବୋଲି? ତାହେଲେ ତ 17 ଦିନ ଓଳିଏ, 18 ଦିନ କେମିତି ହେଲା?
ଅପସନ୍ 17 ଦିନ ଓଳିଏ ନଥିଲା।
17 ଦିନ ପରେ ଯୋଉ ଓଳିଟା ହେଲା, ସେ ଓଳିଟା କୋଉ ଦିନର? 18 ଦିନର ନା ନୁହେଁ?
18 ଦିନ ଆଜ୍ଞା।
ଆମେ କହିବା ତମ ବୟସ କେତେ ନା ମତେ 21 ପ୍ଲସ୍। ପ୍ଲସ୍ଟା ମାନେ କ'ଣ? 22 ନା ଆଉ?
ଆଜ୍ଞା।
ପ୍ଲସ୍ ମାନେ 22।
ଆଜ୍ଞା।
ଯେମିତି ଠିକ ସେମିତି 17 ଦିନ ଓଳିଏ ମାନେ 18 ଦିନର ଯୁଦ୍ଧ। 18 ଦିନ ମଧ୍ୟାନ୍ତରୁ ସରିଯାଇଛି କି ସକାଳୁ ସରିଯାଇଛି କି ଦ୍ୱିପହରୁ ସରିଯାଇଛି, 4ଟା ବେଳୁ ସରିଯାଇଛି, ଏ ହେଉଛି କଥା ଆଉ କ'ଣ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ବସନ୍ତ ସାର୍ଙ୍କ ପାଖରେ, ହସି ହସି ସବୁ ଉତ୍ତର ଦେଇ ସାରିଲେଣି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଯଦି ମୋତେ କହିବେ ବସନ୍ତ ସାର୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କିଏ କ୍ରୋଧ କରି ଦକ୍ଷ ରାଜାଙ୍କ ଯଜ୍ଞ ଛାଡ଼ି ଚାଲି ଯାଇଥିଲେ? ଅପସନ୍ ହେଉଛି ଶିବ, ଦଧିଚି, ଯମ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ କ୍ରୋଧ କରି ଦକ୍ଷ ରାଜାଙ୍କ ଯଜ୍ଞ ଛାଡ଼ି ଚାଲି ଯାଇଥିଲେ? ଅପସନ୍ ହେଉଛି ଶିବ, ଦଧିଚି, ଯମ, ଇନ୍ଦ୍ର।
ଶିବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ତାଲା ପକାନ୍ତୁ।
ପକେଇବି ସାର୍ ଗଣ୍ଠି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ହଁ, ଶିବ।
ଆପଣ କହିଲେ ଶିବ, ଶିବରେ ଗଣ୍ଠି ପଡ଼ିଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲର ବା ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ଲୋକନାଥ ସାର୍?
ଭୁଲ ଅଛି।
ବସନ୍ତ ସାର୍, ଲୋକନାଥ ସାର୍ କ'ଣ ଭୁଲ ଅଛି କହିଲେଣି। ଧନେଶ୍ୱର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ଉତ୍ତର ଗ୍ରହଣ ହେଇସାରିଛି। ଶିବ ଆପଣ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯାହା ଇଙ୍ଗିତ କରୁଛନ୍ତି ଲୋକନାଥ ସାର୍, ସେ ଅନୁଯାୟୀ ସାର୍ଙ୍କୁ ଲାଗୁନି, ସାର୍ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ବସନ୍ତ ସାର୍, କଷ୍ଟରେ କହିବାକୁ ପଡୁଛି, ଆପଣ ହସୁଛନ୍ତି, ଏମିତି ହସୁଥାନ୍ତୁ ସାର୍, ସବୁବେଳେ ଆମେ ଚାହିଁବୁ। କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ଶିବ, ଶିବ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଲୋକନାଥ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନଟି ଶୁଣି ଦିଅନ୍ତୁ। କିଏ କ୍ରୋଧ କରି ଦକ୍ଷ ରାଜାଙ୍କ ଯଜ୍ଞ ଛାଡ଼ି ଚାଲି ଯାଇଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଦଧିଚି, ଯମ, ଇନ୍ଦ୍ର। ଭାବିଚିନ୍ତି ଗୋଟିଏ ଉତ୍ତର ଦେବେ।
ଦଧିଚି।
ଦଧିଚିରେ ଗଣ୍ଠି ପଡ଼ିଗଲା ସାର୍, ଆଉ ବଦଳେଇବା ପାଇଁ ମୁଁ ସୁଯୋଗ ବି ଦେଇପାରିବି ନାହିଁ, ଯେହେତୁ ପ୍ରଶ୍ନ ସିଆଡ଼ରୁ ଆସିଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲ ହବ, ଧନେଶ୍ୱର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ଆନ୍ସର୍ ଠିକ୍ ଅଛି।
ଆପଣ କହିଲେ ଦଧିଚି, ଆଉ ଦଧିଚିରେ ଏକମତ ଅଛନ୍ତି ଧନେଶ୍ୱର ସାର୍। ଯେହେତୁ ଆପଣ କହିଲେ ଦଧିଚି, ଲୋକନାଥ ସାର୍, ଦଧିଚି ହେଉଛି, କଷ୍ଟରେ କହିବାକୁ ପଡୁଛି।
ଠିକ୍।
ନାଇଁ ସାର୍। ଲୋକନାଥ ସାର୍, ଦଧିଚି ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ ଆପଣ। ଯାହା ମୁହଁରେ ଗୋଟେ ହସଟେ ଆସିଲା, ବଢ଼ିଆ ଲାଗିଲା। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାଭାରତ ମତରେ ଦକ୍ଷ ରାଜା ଯେତେବେଳେ ଯଜ୍ଞ କଲେ ଏବଂ ଶିବହୀନ ଯଜ୍ଞ, ଶିବଙ୍କୁ ନିମନ୍ତ୍ରଣ ନାହିଁ, ଶିବ ସେଠିକି ଆସିବେନି, ଶିବଙ୍କୁ ଡାକରା ହେଇନି। ପୂର୍ବ ଅପମାନ ଦକ୍ଷ, ମୁଁ ଶିବଙ୍କୁ ଡାକିବିନି, ଡାକିଲେନି। ଶିବହୀନ ଯଜ୍ଞ ଯେତେବେଳେ କଲେ, କେହି ତାଙ୍କୁ କିଛି କହନ୍ତୁ ନ କହନ୍ତୁ, କିନ୍ତୁ ଯଜ୍ଞ ଆରମ୍ଭ ହେଇଗଲାଣି। ଦଧିଚି ଆସିକି ପହଞ୍ଚିଲେ। ଦଧିଚିଙ୍କ ପାଖରେ ଅନ୍ୟାୟ କେବେ ଯିଏ ଯାଏନି, ସେ ବହୁତ ନ୍ୟାୟବାନ। ଦକ୍ଷ ରାଜାଙ୍କୁ ଆସିକି ବୁଝେଇଲେ ବହୁତ, କହିଲା ଶୁଣ, ଶିବ ହେଉଛନ୍ତି ମଙ୍ଗଳମୟ, ଅକର୍ମାଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମାଦାନି ମଙ୍ଗଳମୟ, ତେଣୁ ଯାହା କରୁଛ କର, ତମେ ଯଜ୍ଞ କରିବ, ଯଦି ଯଜ୍ଞକୁ ଶିବ ନ ଆସିବେ ଏଠି ମଙ୍ଗଳ କେମିତି ହେବ? ଏଠି ଅମଙ୍ଗଳ ହେବ। ତେଣୁ ହେ ଦକ୍ଷ ରାଜନ, ମୋ କଥା ମାନନ୍ତୁ, ଶିବଙ୍କୁ ନିମନ୍ତ୍ରଣ କରନ୍ତୁ, ସିଏ ଆସିଲେ ଯଜ୍ଞ ସଫଳତାର ସହ ପୂର୍ଣ୍ଣ ହେବ। ଦକ୍ଷ କହିଲେ ନାଇଁ, ସେମିତି ହେଇପାରିବନି। ଦଧିଚି ବହୁତ ପ୍ରକାର କହିଲେ, ଯାହାହେଲେ ବି ସିଏ ଆପଣଙ୍କର ଜ୍ୱାଇଁ, ଆପଣ ହେଉଛନ୍ତି ଶ୍ୱଶୁର, ସିଏ ଜାମାତା, ତେଣୁକରି ତାଙ୍କୁ ବରଣ କରନ୍ତୁ, ଜାମାତାକୁ ବରଣ କରନ୍ତୁ, ନହେଲେ ଶିବଙ୍କ ହିସାବରେ ବରଣ କରନ୍ତୁ। ଶ୍ୱଶୁର ଜ୍ୱାଇଁଙ୍କ ଭିତରେ କିଛି ଜ୍ୱାଇଁଙ୍କର ଶ୍ୱଶୁର ଘର ସହିତ ସମ୍ପର୍କ ଖରାପ ଥାଏ, ତା ବୋଲି ଶ୍ୱଶୁର ଘର ଖରାପ ନୁହେଁ କି ଜ୍ୱାଇଁ ଖରାପ ନୁହଁ। ଆମ ଭିତରେ କୋଉଠି କୋଉଠି ଟିକେ କ'ଣ ବାକ୍ୟ ବିନିମୟରେ କୋଉଠି ଟିକେ ତାଳମେଳ ନ ରହିଲେ ଆମର ବିରୋଧ ହେଇଯାଆନ୍ତି, ତା ବୋଲି କେହି ଖରାପ ନୁହେଁ ସେ। ତେଣୁକରି ଆପଣ ମଧ୍ୟ ନିହାତି ଜ୍ଞାନୀ ଲୋକ, ଦକ୍ଷ ପ୍ରଜାପତି ଆପଣ ବହୁତ ଜ୍ଞାନୀ, ବହୁତ ପଣ୍ଡିତ, ଆପଣ ମଧ୍ୟ ମାନେ ବିଧାତାଙ୍କର ସ୍ୱରୂପ ଆପଣ। ତେଣୁ ଆପଣଙ୍କ କଥା ମାନନ୍ତୁ, ଯେମିତି ହେଲେ ଶିବଙ୍କୁ ନିମନ୍ତ୍ରଣ କରନ୍ତୁ। ବାରମ୍ବାର କହିଲେ ଦଧିଚି। ଦକ୍ଷ ଶେଷରେ କହିଲେ ଆପଣଙ୍କ କଥା ମୁଁ ରକ୍ଷା କରିପାରୁନି, ଆପଣ ଭଲ ଭାବିଲେ ଭାବନ୍ତୁ, ଖରାପ ଭାବିଲେ ଭାବନ୍ତୁ। ଦଧିଚି କହିଲେ ଯୋଉଠି ମୋର ସମ୍ମାନ ନାହିଁ, ମୋ କଥା ଯୋଉଠି ରହୁନି, ସେଠି ରହିକି ଲାଭ କ'ଣ? ଯଜ୍ଞଙ୍କୁ ନମସ୍କାର କଲେ, ଯଜ୍ଞ ପୁରୁଷଙ୍କୁ ପ୍ରଣାମ କଲେ, ଦକ୍ଷଙ୍କୁ ପ୍ରଣାମ କଲେ, ସେଇଠୁ ଫେରିକି ପଳାଇଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଲୋକନାଥ ସାର୍ଙ୍କ ପାଖକୁ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ବର୍ତ୍ତମାନ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କ'ଣ କରନ୍ତି ଆପଣ ସାର୍?
ମୁଁ ଚାଷ କାମ କରେ।
ଆପଣ ବି ଚାଷ କାମ କରନ୍ତି?
ହଁ।
ମାନେ ଧାନ ନା ଆଉ କିଛି ବି କରନ୍ତି?
ନାଇଁ, ଧାନ, ମୁଗ, ଏଇ ଚାଷ ତ।
ମୁଗ ବି କରନ୍ତି?
ହୁଁ।
ଭାରି ବଢ଼ିଆ ଲାଗିଲା ଜାଣିକିରି। ଘରେ ଆଉ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଆମେ ଦୁଇ ପ୍ରାଣୀ।
ଆଜ୍ଞା।
ଆଉ ପୁଅ ଯୋଡ଼ିଏ, ଝିଅଟିଏ। ଝିଅଟି ବିବାହର ହେଇଯାଇଛି, ପୁଅ ଦୁଇ ଯାକ ବି ବିବାହର ସରିଛି।
ଆମକୁ କିଛି ଶୁଣେଇବେ ସାର୍? ଆମ ମଞ୍ଚକୁ ଆସିଛନ୍ତି, ଯଦି କିଛି ଶୁଣେଇ ଦିଅନ୍ତେ ବଢ଼ିଆ ହୁଅନ୍ତା। ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଓ ନମ ନମ ଯୋଗେଶ୍ୱର, ନମ ମହେଶ ଶଙ୍କର, ନଦେବ ଗଙ୍ଗାଧର ହର ଶଶାଙ୍କ ଶେଖର, କରାଳ ହେ ମହାକାଳ ନୀଳକଣ୍ଠ ବାଘ୍ରାମ୍ବର, ଶୀତକଣ୍ଠ ହେ ଶ୍ରୀକଣ୍ଠ ମୃତ୍ୟୁଞ୍ଜୟ ସୁର ହର।
ବହୁତ ବହୁତ ଧନ୍ୟବାଦ ସାର୍, ମୋ କଥା ରଖିଲେ। ଆଉ ଆମେ ଆମ ପ୍ରଥାକୁ ଆଗେଇ ନେବା ସାର୍। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କହନ୍ତୁ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାବଣ ସୀତାଙ୍କୁ ହରଣ କରି ନେଲା ବେଳେ କିଏ ଦେଖିଥିଲେ? ଅପସନ୍ ହେଉଛି ଲକ୍ଷ୍ମଣ, ଜଟାୟୁ, ଅଙ୍ଗଦ, ଜାମ୍ବବାନ।
ଜଟାୟୁ।
ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ, କହିଲେ ଗ୍ରହଣ ହେବ।
ଜଟାୟୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ।
ପକାନ୍ତୁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ହଁ।
ପକେଇବି ସାର୍?
ଆଜ୍ଞା।
ଜଟାୟୁରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଧନେଶ୍ୱର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଧନେଶ୍ୱର ସାର୍?
ସଠିକ୍ ଉତ୍ତର ଅଛି ଆଜ୍ଞା।
ସଠିକ ଉତ୍ତର ଅଛି?
ଆଜ୍ଞା।
ବସନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଚାଲନ୍ତୁ ସାର୍, ଆମେ ଆପଣଙ୍କ ଉତ୍ତରକୁ ଆସିବା। ଯେହେତୁ ଆପଣ କହିଲେ ଜଟାୟୁ, ଉଭୟ ଏକମତ ଅଛନ୍ତି, ମୁଁ ବି ଏକମତ ସାର୍। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ସଠିକ ଉତ୍ତର ସାର୍ ଜଟାୟୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଆଉ ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହରାମ ହରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ଭାବିଲା। ଶିଖିଛ ନା କଣ ଏ ଗୀତ? ଗାଉଲ।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା।
ତେଣୁକରି ଜଟାୟୁ ହିଁ ପ୍ରଥମ ଦେଖିଥିଲା ରାବଣ ଯେତେବେଳେ ସୀତାଙ୍କୁ ନେଇଗଲେ, ନେଇଗଲା ବେଳେ ଜଟାୟୁ, ତାପରେ ତ ଯାହା ହେଇଛି ରାମାୟଣ କଥା ସବୁ ଜାଣିଛନ୍ତି, କିନ୍ତୁ ଦେଖିଥିଲା ଜଟାୟୁ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଅଛି ଲୋକନାଥ ସାର୍ଙ୍କ ପାଖରେ, ଯିଏ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦୁନ୍ଦୁଭି ରାକ୍ଷସର ଆକୃତି କିପରି ଥିଲା? ଅପସନ୍ ହେଉଛି ଷଣ୍ଢ, ମହିଷୀ, ଛଞ୍ଚାଣ, ବାରାହା।
ଷଣ୍ଢ।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଷଣ୍ଢ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକାନ୍ତୁ ଗଣ୍ଠି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଷଣ୍ଢରେ ଗଣ୍ଠି ପକେଇବି ସାର୍?
ପକାନ୍ତୁ।
ପକେଇବି। ଷଣ୍ଢରେ ଗଣ୍ଠି ପଡ଼ିଗଲା। ଲାଗୁଛି ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଆଉ ଯଦି ଭୁଲ, ପ୍ରଥମ ଭୁଲ ଆପଣଙ୍କର ହେଇଯିବ, ଧନେଶ୍ୱର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ସଠିକ୍ ଉତ୍ତର ଅଛି ଆଜ୍ଞା।
ବସନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଏ ଦ୍ୱନ୍ଦ୍ୱ ଟିକେ ଅଛି।
ଏ ଯେଉଁ ଉତ୍ତରଟି ଦେଇଛନ୍ତି ଏ ସଠିକ ଉତ୍ତର ନା ଏ ପ୍ରଥମ ଭୁଲ ହବ ଲୋକନାଥ ସାର୍ଙ୍କର? ଧର୍ମଗ୍ରନ୍ଥ ଏଠୁ ନେବେ ନା ଏ ପ୍ରଶ୍ନ ଧନେଶ୍ୱର ସାର୍ଙ୍କ ପାଖକୁ ଚାଲିଯିବ? ଷଣ୍ଢ ହେଉଛି ଲୋକନାଥ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଧନେଶ୍ୱର ସାର୍, ଆପଣ ବି ଟିକେ ବହୁତରେ ଏକମତ ଥିଲେ, କିନ୍ତୁ ଏଥର ଉତ୍ତରଟି ଭାବିଚିନ୍ତିକି ଟିକେ ଦେବେ। ଦୁନ୍ଦୁଭି ରାକ୍ଷସର ଆକୃତି କିପରି ଥିଲା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ମହିଷୀ, ଛଞ୍ଚାଣ, ବାରାହା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମଇଁଷି।
ଆପଣ କହିଲେ ମହିଷୀ, ମହିଷୀରେ ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ ଆଉ ଆପଣଙ୍କ ପ୍ରଶ୍ନ ଉତ୍ତର ଯାତ୍ରା ବି ଆରମ୍ଭ ହେବ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର।
ଆଜ୍ଞା।
ଆଉ ପ୍ରଶ୍ନ ଚାଲିଯିବ ବସନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବସନ୍ତ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଧନେଶ୍ୱର ସାର୍?
ଏ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ମହିଷୀ, ଧନେଶ୍ୱର ସାର୍, ମହିଷୀ ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦୁନ୍ଦୁଭି ରାକ୍ଷସ ଯାହାକୁ ବାଳି ମାରି ଋଷ୍ୟମୁଖ ପର୍ବତକୁ ଫୋପାଡ଼ି ଦେଇଥିଲା, ଯୋଉ ଋଷ୍ୟମୁଖ ପର୍ବତରେ ମତଙ୍ଗ ଋଷି ଥିଲେ, ମତଙ୍ଗ ଋଷି ଅଭିଶାପ ଦେଇଥିଲେ ବାଳି ଏ ଋଷ୍ୟମୁଖ ପର୍ବତକୁ ଆଇଲେ ତୁ ମରିବୁ। ଏଇ ଯୋଉ ଦୁନ୍ଦୁଭି ରାକ୍ଷସକୁ ଫୋପାଡ଼ି ଦେଇଥିଲା ମାରିକି, ଦୁନ୍ଦୁଭି ରାକ୍ଷସ ଥିଲା ମଇଁଷି ଆକୃତିର ଆଉ ଭୀଷଣ ବଳଶାଳୀ। ସେ ଏତେ ବଳବାନ, ସେ କାହାକୁ ମାନେନି। ଦିନେ ଦୁନ୍ଦୁଭି ରାକ୍ଷସ ଆସି ବାଳିର ନଗ୍ର ସାମ୍ନାରେ ଠିଆ ହେଇ ବାହାସ୍ଫୋଟ ମାରିଲା, ବାଳି ଯଦି ବୀର ତାହେଲେ ବାହାରିଆ। କିନ୍ତୁ ଦୁନ୍ଦୁଭି ରାକ୍ଷସ ଜାଣିନଥିଲା ବାଳି ଏମିତିଆ ବର ପାଇଛି, ତା ସାମ୍ନାରେ ଯିଏ ଠିଆ ହବ ତା ଦେହରୁ ଅଧା ବଳ ବାଳି ନେଇଯିବ। ତୁ ଯେତେ ବଡ଼ ବଳୁଆ ହେଇଥା, ଅଧା ବଳ ବାଳି ନେଇଯିବ। ତେଣୁକରି ବାଳିକୁ କେହି ପାରନ୍ତିନି। ତେଣୁ ଇଏ ଯେତେବେଳେ ଦୁନ୍ଦୁଭି ରାକ୍ଷସ ଗର୍ଜନ କଲା ବାଳି ବାହାରିଆ ବୋଲି, ବାଳି ସାମ୍ନା ଚାଲି ଆସିଲା। ଆଉ ଦୁନ୍ଦୁଭି ଏତେ ବଳଶାଳୀ ହେଇକି ମଧ୍ୟ ତା ଦେହରୁ ଅଧା ବଳ ବାଳି ପାଖକୁ ପଳେଇଲା। ତେଣୁକରି ବାଳି ଅନାୟାସରେ ଦୁନ୍ଦୁଭିକୁ ମାରି ଋଷ୍ୟମୁଖ ପର୍ବତକୁ ଫୋପାଡ଼ି ଦେଇଥିଲା। ଆକୃତିରେ ସିଏ ଥିଲା ମହିଷୀ ଭଳି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଧନେଶ୍ୱର ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ବର୍ତ୍ତମାନ?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ଧନେଶ୍ୱର ସାର୍, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଦୁଇ ପୁଅ ଅଛନ୍ତି, ଆଉ ମୋ ମିସେସ୍ ଅଛନ୍ତି, ଆଉ ଆମ ସାନ ଭାଇ ଆଉ ସାନ ବୋହୂ, ଏ ସମସ୍ତ ପରିବାର ଅଛନ୍ତି, ପୁତୁରା ସମସ୍ତେ ଅଛନ୍ତି।
ସାର୍, ଆମ ମଞ୍ଚକୁ ଆସିଛନ୍ତି, ମୋର ତ ଗୋଟିଏ ଭୋକ ସାର୍, ଯଦି ହବ ଭଜନଟି ହଉ କି କିଛି ଗୋଟେ ଶୁଣେଇ ଦିଅନ୍ତୁ ସାର୍।
ହଁ ଆଜ୍ଞା। ତୁ ଜଗତନାଥ, ମୁଁ ଜଗତବାସୀ, ତୁ ବଡ଼ ଦେଉଳେ, ମୁଁ କୁଡ଼ିଆ ଘରେ, ହେଲେ ତୋର ମୋର ଏମିତି ଆଦର, ତୋତେ ଛାଡ଼ି ପାରୁଛି ନା ଭୁଲି ପାରୁଛି, ତୋତେ ଛାଡ଼ି ପାରୁଛି ନା ଭୁଲି ପାରୁଛି। ବଡ଼ ଦେଉଳେ ବସିଛୁ କାହାକୁ ଚାହିଁ, ମୁଁ ଡାକୁଛି ବଡ଼ ଦାଣ୍ଡେ ଆକୁଳ ହୋଇ। ବଡ଼ ଦେଉଳେ ବସିଛୁ କାହାକୁ ଚାହିଁ, ମୁଁ ଡାକୁଛି ବଡ଼ ଦାଣ୍ଡେ ଆକୁଳ ହୋଇ। ତୁ ପରା ଜଗନ୍ନାଥ ଜଗା କାଳିଆ, ମୋ ପାଇଁ କରୁଛୁ ରେ ଟିକିଏ ହେଳା। ତୁ ପରା ଜଗନ୍ନାଥ ଜଗା କାଳିଆ, ମୋ ପାଇଁ କରୁଛୁ ରେ ଟିକିଏ ହେଳା। ହେଲେ ତୋର ମୋର ଏମିତି ଆଦର, ତୋତେ ଛାଡ଼ି ପାରୁଛି ନା ଭୁଲି ପାରୁଛି, ତୋତେ ଛାଡ଼ି ପାରୁଛି ନା ଭୁଲି ପାରୁଛି।
ବଢ଼ିଆ ଲାଗିଲା ସାର୍। ଚାଲନ୍ତୁ ସାର୍, ଯଦି ମୋତେ କହିବେ ଆମେ ଆସିବା ପ୍ରଶ୍ନ ଉତ୍ତରକୁ। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମଧୁମଙ୍ଗଳ ଏଥିମଧ୍ୟରୁ କାହାର ସଖା ଥିଲେ? ଅପସନ୍ ହେଉଛି ମଙ୍ଗଳା, ରାବଣ, କଂସ, କୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା। ମଧୁମଙ୍ଗଳ ଏଥିମଧ୍ୟରୁ କାହାର ସଖା ଥିଲେ? ମଙ୍ଗଳା, ରାବଣ, କଂସ, କୃଷ୍ଣ।
କୃଷ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ କୃଷ୍ଣରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। କ'ଣ ଲାଗୁଛି ବସନ୍ତ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍।
ଲୋକନାଥ ସାର୍, କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍ ଉତ୍ତର। ଧନେଶ୍ୱର ସାର୍?
ଆଜ୍ଞା।
ମୋତେ କିନ୍ତୁ ଯେହେତୁ ଆପଣ କହିଲେ କୃଷ୍ଣ, କୃଷ୍ଣ ହେଉଛି ସଠିକ୍ ଉତ୍ତର।
ଆଜ୍ଞା,
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏହି ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭାଗବତ ମତରେ ଶ୍ରୀଦାମ ସୁଦାମ ସୁବଳ ବସୁଦାମ ମଧୁମଙ୍ଗଳ କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତୋକ। ଭାଗବତ ପଢ଼ନ୍ତି ପରା ଆପଣ, ଏ ପଦ ନାହିଁ ତା ଭିତରେ। ଶ୍ରୀଦାମ ସୁଦାମ ସୁବଳ ବସୁଦାମ ମଧୁମଙ୍ଗଳ। ମଧୁମଙ୍ଗଳ ହେଉଛି କୃଷ୍ଣଙ୍କର ସଖା। ଆଉ ମଧୁମଙ୍ଗଳ ବହୁତ ଗରିବ, ବହୁତ ଗରିବ ମଧୁମଙ୍ଗଳ। ଆଉ ଇଏ ଭଗବାନ କୃଷ୍ଣ ତାକୁ ଭାରି ଭଲ ପାଆନ୍ତି। ଆଉ ଖାଲି ସେତିକି ନୁହେଁ, ମା ଯଶୋଦା ମଧୁମଙ୍ଗଳକୁ କହିଲେ, ଆରେ ମଧୁ, ତୁ ଗୋଟେ କାମ କରିବୁ, ତୁ ପ୍ରତ୍ୟେକ ଦିନ ଆମ ଘରେ ଆସିକି ଖିଆପିଆ କର, କାହିଁକିନା ତାଙ୍କ ଘରେ କିଛି ବିଶେଷ ଖାଦ୍ୟପେୟ ନଥାଏ, ଅଧିକାଂଶ ଦିନ ମଧୁ ଉପାସରେ ରହେ। ତେଣୁକରି ଯଶୋଦା ରାଣୀ ତାକୁ ଡାକିକି ନିଜ ଘରେ ହିଁ ଖୁଆନ୍ତି। ଇଏ ଏଇଠି କୃଷ୍ଣଙ୍କ ସହିତ ଇଏ ମଧୁମଙ୍ଗଳ ରହେ, ତା ମାନେ ତାଙ୍କ ଘରେ ରହେ, ତାଙ୍କରି ସାଙ୍ଗରେ ଖିଆପିଆ କରେ, ବେଳେବେଳେ ତାଙ୍କ ଘରକୁ ଯାଏ। ଆଉ ଭାରି ପୁଣ୍ୟବାନ, ତାଙ୍କ ବାପା ବହୁତ ଗରିବ ହେଲେ ବି ଭାରି ପୁଣ୍ୟବାନ, ଧର୍ମାତ୍ମା ପୁରୁଷ ଥିଲେ ତାଙ୍କ ବାପା। ଯାହା ହଉନା କାହିଁକି, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଅଛି ଧନେଶ୍ୱର ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ପ୍ରସ୍ତୁତ ଅଛନ୍ତି ମୋତେ କହିଲେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର।
ଆଜ୍ଞା।
ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦେବୀ ଦୁର୍ଗା ମହିଷାସୁରକୁ କେତେ ଥର ବଧ କରିଥିଲେ? ଅପସନ୍ ହେଉଛି ଥରେ, ଦୁଇଥର, ତିନିଥର, ପାଞ୍ଚ ଥର। ଆପଣଙ୍କ ସମୟ ଆରମ୍ଭ ହେଲା।
ଥରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଆପଣ ଚାହୁଁଛନ୍ତି ଥରେ ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ବା ଗୋଟିଏ ଥର?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ, ଗୋଟିଏ ଭୁଲ ଆପଣଙ୍କର, ଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ବସନ୍ତ ସାର୍ଙ୍କ ପାଇଁ। କ'ଣ ଲାଗୁଛି ବସନ୍ତ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନା ତାମାନେ ଧର୍ମଗ୍ରନ୍ଥ ସାର୍ ପାଇଯିବେ।
ଠିକ୍ ଅଛି।
ବହୁତ ବଢ଼ିଆ। ଲୋକନାଥ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୋର ସନ୍ଦେହରେ ଅଛି।
ଜଣେ ଟିକେ ସନ୍ଦେହରେ ଅଛନ୍ତି, ଆଉ ବସନ୍ତ ସାର୍ଙ୍କୁ ଲାଗୁଛି ଆପଣ ଠିକ୍ ଉତ୍ତରଟି ଦେଇଛନ୍ତି। ଆଉ ଯଦି ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ।
ଆଜ୍ଞା।
ଯେହେତୁ ଆପଣ କହିଲେ ଥରେ ବା ଗୋଟିଏ ଥର, ଧନେଶ୍ୱର ସାର୍ ଗୋଟିଏ ଥର ହେଉଛି ଭୁଲ ଉତ୍ତର। ବସନ୍ତ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଯଦି ସଠିକ ଉତ୍ତର ଦେବେ, ଧର୍ମଗ୍ରନ୍ଥ ଏଠୁ ଆପଣ ନିହାତି ନେଇକି ଯିବେ।
ଆଜ୍ଞା।
ଦେବୀ ଦୁର୍ଗା ମହିଷାସୁରକୁ କେତେ ଥର ବଧ କରିଥିଲେ? ଦୁଇଥର, ତିନିଥର, ପାଞ୍ଚ ଥର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଦୁଇଥର।
ଗଣ୍ଠି ପଡ଼ିଗଲା ସାର୍, ମୁଁ ଆଉ କହିବି ପାରିବି ନାହିଁ ଆପଣଙ୍କୁ ଯେ ଆପଣ ଉତ୍ତର ବଦଳେଇ ଦିଅନ୍ତୁ ବା ବଦଳେଇ ପାରିବେ। ଯଦି ଠିକ୍, ଅତି ସୁନ୍ଦର, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ।
ଆଜ୍ଞା।
ଯଦି ଭୁଲ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଆଉ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହୁଁ, କାରଣ ଏ ଆପଣଙ୍କର ଦୁଇଟି ଭୁଲ ହେଇଯିବ।
ଆଜ୍ଞା।
କ'ଣ ଲାଗୁଛି ଲୋକନାଥ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଦୁଇଥର?
ସନ୍ଦେହରେ ଅଛି।
ଯେହେତୁ ଆପଣ କହିଲେ ଦୁଇଥର, ଦୁଇଥର ହେଉଛି ଭୁଲ ଉତ୍ତର। ଆଉ ସାର୍ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ।
ଆଜ୍ଞା।
ଯେହେତୁ ଦୁଇଟି ଭୁଲ ହେଇଗଲା। ବର୍ତ୍ତମାନ ଏ ପ୍ରଶ୍ନ ଲୋକନାଥ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ ସାର୍। ଦେବୀ ଦୁର୍ଗା ମହିଷାସୁରକୁ କେତେ ଥର ବଧ କରିଥିଲେ? ତିନିଥର, ପାଞ୍ଚ ଥର? ଭାବିଚିନ୍ତିକି ଉତ୍ତରଟା ଦେବେ।
ତିନିଥର।
ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେବେ। ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, ଯଦି ଆପଣଙ୍କର ବି ଦୁଇଟି ଭୁଲ ହେଇଯିବ। ଯଦି ପାଞ୍ଚ କହିଥାନ୍ତେ ଲୋକନାଥ ସାର୍, ଆପଣ କହିଲେ ତିନି ଥର, ଭୁଲ ଉତ୍ତର। ଯଦି ପାଞ୍ଚ କହିଥାନ୍ତେ, ଭୁଲ ଉତ୍ତର ହେଇଥାନ୍ତା। ତିନି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମ ଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ସାର୍। କେମିତି ଲାଗୁଛି ସାର୍ ବର୍ତ୍ତମାନ?
ଭଲ ଲାଗୁଛି, ଆଉ କ'ଣ କହିବି, ମନ୍ଦ ଲାଗୁଛି ଏଥିରେ।
ଏମିତି ସାର୍ ହସୁଥାନ୍ତୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନ ମୁଁ ଦେଖିଥିଲି, ତିନୋଟି ପୁସ୍ତକରେ ଦେଖିଛି ଏ ପ୍ରଶ୍ନ। ପ୍ରଥମ ହେଲା ଦେବୀ ଭାଗବତରେ କଥା ଅଛି, ଦେବୀ ଭାଗବତରେ ଅଛି ଏ କଥା। ଏବଂ ମାର୍କଣ୍ଡେୟ ଚଣ୍ଡୀ ଗୋଟିଏ ପୁସ୍ତକ ଅଛି, ମାର୍କଣ୍ଡେୟ ଚଣ୍ଡୀ, ସେଥିରେ କଥା ଅଛି। ଆଉ ଗୋଟିଏ ପୁରାଣ ଅଛି କାଳିକା ପୁରାଣ, ସେଥିରେ ମଧ୍ୟ ଏକଥା ଅଛି। ମହିଷାସୁରକୁ ଦୁର୍ଗା ତିନି ଥରରେ ବିନାଶ କରିଛନ୍ତି, ତିନି ଥର ମାରିଛନ୍ତି, ତିନି ଥର ପୁଣି ତିନୋଟି ଅଲଗା ଅଲଗା ରୂପରେ ମାରିଛନ୍ତି। କ'ଣ? ପ୍ରଥମ ରୂପ ଥିଲା ଉଗ୍ରଚଣ୍ଡୀ ରୂପ, ଉଗ୍ରଚଣ୍ଡୀ ରୂପରେ ପ୍ରଥମେ ବିନାଶ କଲେ। ଦ୍ୱିତୀୟ ଉଗ୍ରକାଳୀ, ଉଗ୍ରକାଳୀ ରୂପରେ ଦ୍ୱିତୀୟ ଥର ବିନାଶ କଲେ। ଏବଂ ତୃତୀୟ ଥର ହେଲେ ଦୁର୍ଗା ରୂପ, ଏବଂ ଦୁର୍ଗା ରୂପ ହେଇକି ସମ୍ପୂର୍ଣ୍ଣ ଭାବରେ ବିନାଶ କଲେ। ଏକଥା ମାର୍କଣ୍ଡେୟ ଚଣ୍ଡୀରେ ଅଛି, କାଳିକା ପୁରାଣରେ ଅଛି ଏବଂ ଶ୍ରୀମଦ୍ ଦେବୀ ଭାଗବତରେ ମଧ୍ୟ ଅଛି ଏକଥା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ପୁଣି ଥରେ ଲୋକନାଥ ସାର୍ଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ସାର୍, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ କେଉଁ ପଟିଦିଅଁ ପୂଜା ପାଆନ୍ତି? ଅପସନ୍ ହେଉଛି ନୃସିଂହ, ବାମନ, ନୀଳମାଧବ, ନାରାୟଣ। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀମନ୍ଦିରରେ ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ କେଉଁ ପଟିଦିଅଁ ପୂଜା ପାଆନ୍ତି? ଅପସନ୍ ହେଉଛି ନୃସିଂହ, ବାମନ, ନୀଳମାଧବ, ନାରାୟଣ। ଆପଣଙ୍କ ସମୟ ଚାଲିଛି।
ନାରାୟଣ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ସମୟ ସରି ଆସୁଛି ସାର୍।
ପକାନ୍ତୁ।
ଗଣ୍ଠି ପକେଇବି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଧନେଶ୍ୱର ସାର୍?
ଏ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ।
ଆଜ୍ଞା।
ଯେହେତୁ ଆପଣ କହିଲେ ନାରାୟଣ, ନାରାୟଣ ହେଉଛି ଲୋକନାଥ ସାର୍, କଷ୍ଟରେ କହିବାକୁ ପଡୁଛି। ଏ ଚତୁର୍ଥ ପ୍ରଶ୍ନ, ଗୋଟେ ପ୍ରଶ୍ନ ଦୂରରେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ନାରାୟଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ! ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପଟିଦିଅଁ ରୂପରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ତ ନାରାୟଣ ରୂପରେ ପୂଜା ପାଆନ୍ତି, ଆଉ ବଳଭଦ୍ର ମହାରାଜ ଅନନ୍ତ ବାସୁଦେବ ରୂପରେ ପୂଜା ପାଆନ୍ତି, ମା ଭୁବନେଶ୍ୱରୀ ରୂପରେ ପୂଜା ପାଆନ୍ତି ମା ସୁଭଦ୍ରା। ଆହୁରି 10 ଅବତାରଙ୍କର ମଧ୍ୟ ପଟି ଚିତ୍ର ସେ ଜାଗାରେ ମଧ୍ୟ ଶୋଭା ପାଉଥାଏ, ପୂଜା ପାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଅନନ୍ତ ନାରାୟଣ ରୂପରେ ପୂଜା ପାଉଥାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଅତି ସୁନ୍ଦର ସ୍ଥିତିରେ ବର୍ତ୍ତମାନ ଲୋକନାଥ ସାର୍ ବେଦବ୍ୟାସର ଉପାଧିର ପ୍ରଶ୍ନ ବର୍ତ୍ତମାନ ଯଦି କହିବେ ସିଧାସଳଖ ପଞ୍ଚମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍, ଏହି ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆଜ୍ଞା।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତୋର କୌଣସି ପ୍ରିୟ ଅଭିଳାଷ ପୂର୍ଣ୍ଣ ହେବ ନାହିଁ, କେଉଁ ପିତା ପୁତ୍ରକୁ ଏ ଶାପ ଦେଇଥିଲେ? ଅପସନ୍ ନଳ, ଯଯାତି, ଦୁଷ୍ମନ୍ତ, ବିରୋଚନ। ଆପଣଙ୍କ ସମୟ ଆରମ୍ଭ ହେଲା। ତୋର କୌଣସି ପ୍ରିୟ ଅଭିଳାଷ ପୂର୍ଣ୍ଣ ହେବ ନାହିଁ, କେଉଁ ପିତା ପୁତ୍ରକୁ ଏ ଶାପ ଦେଇଥିଲେ? ନଳ, ଯଯାତି, ଦୁଷ୍ମନ୍ତ, ବିରୋଚନ।
ଯଯାତି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି? ଯଯାତିରେ ଗଣ୍ଠି ପଡ଼ିଗଲା ସାର୍। ଯେହେତୁ ଇଏ ବେଦବ୍ୟାସ ଉପାଧିର ପ୍ରଶ୍ନ, ଧନେଶ୍ୱର ସାର୍ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ଆପଣଙ୍କ ଉତ୍ତର କ'ଣ ହେବ ସାର୍? ନଳ, ଯଯାତି, ଦୁଷ୍ମନ୍ତ, ବିରୋଚନ।
ଯଯାତି।
ଯଦି ଯଯାତି ଠିକ୍, ବେଦବ୍ୟାସର ଉପାଧି। ଯଦି ଭୁଲ, ସେମିତି ବି ଏ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଯଯାତି।
ଆଜ୍ଞା।
କଷ୍ଟରେ କହିବାକୁ ପଡୁଛି ସାର୍, ସୁଯୋଗ ଥିଲା ହାତରେ ଆପଣଙ୍କର। ଯଦି ଠିକ୍ ହେଇଥାନ୍ତା ତାହେଲେ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଇଥାନ୍ତେ ଲୋକନାଥ ସାର୍। ଯେହେତୁ ଆପଣ ଯଯାତି କହିଦେଲେ, ଆପଣ ଏଠୁ ଧର୍ମଗ୍ରନ୍ଥ ତ ନିହାତି ନେଇକି ଯାଉଛନ୍ତି। ପ୍ରଥା ଅନୁଯାୟୀ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ ସାର୍। ଭାରି ବଢ଼ିଆ, ମାନେ ଲୋକନାଥ ସାର୍ ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ। ଏଇ ପ୍ରଶ୍ନରେ ଉତ୍ତର ଆପଣ ଯଯାତି କହିଦେଲେ, ମନ ଉଣା ନାହିଁ ତ ସାର୍? ଲୋକନାଥ ସାର୍, ଆମର ଇଚ୍ଛା ଥିଲା କିନ୍ତୁ ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ।
ଆପଣଙ୍କ ଇଚ୍ଛା, ଆଉ ଯାହା ଦେବେ।
ଆମ ଇଚ୍ଛା ନାହିଁ ସାର୍, ଆପଣଙ୍କ ଉତ୍ତର ଯେଉଁ ଅନୁଯାୟୀ ସେଇ ଅନୁସାରେ।
ଆଜ୍ଞା।
ତ ମନ ଉଣା ହେବନି ତ?
ନାଇଁ।
ନା, ଆମର ଇଚ୍ଛା ଥିଲା ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ।
ଏବେ ତ ନେଇକି ଯିବି, ଆପଣଙ୍କ ଆଶୀର୍ବାଦ ଅଛି।
ବେଦବ୍ୟାସର ଉପାଧି ନେଇକି ଯିବେ?
ଆଉ ଗୁରୁ ମହାଶୟ ଦେବେ, ଆଉ କିଏ ଦେବେ?
ଆପଣ ଯେଉଁ ଉତ୍ତର ଦେଇଛନ୍ତି, ଉତ୍ତର କ'ଣ ଠିକ ଉତ୍ତର?
ମୁଁ ଠିକ ଭାବିକି ଦେଇଛି, ସେଥିରେ ଯଦି ଭୁଲ ହେବ ଆପଣ ଯାହା ବୁଝିବେ, ନହେଲେ ମୁଁ ଠିକ ବୁଝିକି ଦେଇଛି।
ଯଯାତି କ'ଣ ଠିକ ଉତ୍ତର?
ଯଯାତି ସାର୍, ମୁଁ କହିଲି ଯଯାତି ହେଉଛି ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ନା ନା, ମତେ ନାହିଁ, ମହାଗୁରୁଙ୍କୁ।
ଚମତ୍କାର ଭାବରେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ
ଆଜ୍ଞା।
ଧନ୍ୟବାଦ। ଆପଣ ପାଇବାର ଯୋଗ୍ୟ, ସେଇଥିପାଇଁ ଆପଣ ପାଇଲେ।
ସାରଙ୍କ ଆଖି ଛଳ ଛଳେଇଗଲା।
କହିଦଉଛି।
ଭଲ ଅଛନ୍ତି। ମୁଁ ଚାହିଁବି ମହାଗୁରୁ ଟିକେ ୟାକୁ ଟିକେ କହିଦେବେ ଆମ ସମସ୍ତଙ୍କୁ।
ଯଯାତିଙ୍କ ପୁଅ ହେଲେ ଦ୍ରୁହୁ। ଯେତେବେଳେ ଯଯାତି ପୃଥିବୀ ବିଜୟ କଲେ, ପୃଥିବୀ ବିଜୟ କରିବା ପରେ ଦ୍ରୁହୁଙ୍କର ଭାଗ ପଡ଼ିଲା ପଶ୍ଚିମ ଦିଗ। ପଶ୍ଚିମ ଦିଗର ରାଜା ହେଲେ ଦ୍ରୁହୁ। ପୃଥିବୀ ଭାଗ କରି ଦେଇଦେଲେ ପୁଅମାନଙ୍କୁ, ଦ୍ରୁହୁଙ୍କ ଭାଗ ପଡ଼ିଲା ପଶ୍ଚିମ ଦିଗ। ତାପରେ ଯଯାତି ବୃଦ୍ଧ ହେଲେ, ଅଭିଶାପ ପାଇ ବୁଢ଼ା ହେଇଗଲେ। ତେଣୁ ଏ ବୃଦ୍ଧତ୍ୱ ନେବା ପାଇଁ ସବୁ ପୁଅମାନଙ୍କୁ କହିଲେ, ଦ୍ରୁହୁକୁ କହିଲେ ତୁ ତ ଯୌବନ ମତେ ଦେ, ମୋ ବୁଢ଼ା ମୋ ବୃଦ୍ଧତ୍ୱକୁ ତୁ ନେ। ଦ୍ରୁହୁ ମନା କଲା, କହିଲା ବାପା ସେମିତି ମୁଁ କରିପାରିବିନି। କହିଲା ଠିକ୍ ଅଛି, ମୁଁ ତୋତେ ଅଭିଶାପ ଦେଉଛି, ତୋ ଜୀବନର ଅଭିଳାଷ କିଛି ପୂରଣ ହେବନି। ଏଟା ବାପ ଦେଇଥିଲା ପୁଅକୁ ଅଭିଶାପ।
ଆଜ୍ଞା।
ଅଶେଷ ଧନ୍ୟବାଦ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନାଇଁ ନାଇଁ ନାଇଁ, ଗୁରୁଜନ ଆପଣ ନାଇଁ।
ମୁଁ ବର୍ତ୍ତମାନ ମହାଗୁରୁଙ୍କୁ ଅନୁରୋଧ କରିବି, ଲୋକନାଥ ସାର୍ ଆସିକି ପ୍ରଥମେ ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ, ଆଉ ସେ ମାଇକ୍ଟା ମୋତେ ଦେଇଦିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର ସ୍ଥିତିଟେ ତିଆରି ହେଲା ଏ ମଞ୍ଚରେ। ବର୍ତ୍ତମାନ ବସନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି ଯେ ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଯେବେ ଯେବେ ଆକୁ ଦେଖୁଥିବେ ଆମ କଥା ମନେ ପଡ଼ିବ, ମହାଗୁରୁଙ୍କ ହାତରୁ ଆସି ଟିକେ ଗ୍ରହଣ କରିନିଅନ୍ତୁ। ଆସନ୍ତୁ ସାର୍। ଧନେଶ୍ୱର ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଏ ସିଦ୍ଧାର୍ଥ ପରିବାର ତରଫରୁ ଭେଟି, ଆପଣ ବି ମନେ ପକାଇବେ ଆମକୁ ଯେତେବେଳେ ଦେଖିବେ, ମହାଗୁରୁଙ୍କ ହାତରୁ ଟିକେ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଏଠି ଅତି ସୁନ୍ଦର ସ୍ଥିତିଟେ ତିଆରି ହେଲା। ଆପଣ ଚାହୁଁନାହାନ୍ତି ଏ ମଞ୍ଚକୁ ଆସିକି ଆପଣ ବି ଏମିତିଆ ସ୍ଥିତିଟି ତିଆରି କରିବେ? ଆମେ ତ ଆଜି ବିଦାୟ ନେବୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।